ଗଞ୍ଜେଇ ଚାଲାଣର ନୂଆ ତରିକା। କୋବିର ଚାହିଦା ସମୟରେ କୋବିକୁ ଢାଳ କରି ହେଉଥିଲା ଗଞ୍ଜେଇ ଚାଲାଣ। ଆଉ ଗଞ୍ଜେଇ ଗାଡ଼ିକୁ ସୁରକ୍ଷା ଦେଉଥିଲା ଏକ ସ୍କର୍ପିଓ। ରାତି ତମାମ ଗାଡ଼ିକୁ ଫଲୋ କରିବା ପରେ ଶେଷରେ ମାଡ଼ି ବସିଲା ଏନ୍ସିବିର ସ୍ପେଶାଲ ସ୍କ୍ୱାଡ୍। ଜବତ କଲେ 23 ବସ୍ତା ଗଞ୍ଜେଇ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନୂଆସାହି ଭରଡ଼ା ଛକ ନିକଟରେ ମାଡ଼ି ବସିଲା ଏନ୍ସିବି। କେନ୍ଦୁଝର ଅଞ୍ଚଳରୁ ଏକ ପିକଅପ୍ରେ ତଳେ ଗଞ୍ଜେଇ ବସ୍ତା ରଖିବା ସହିତ ଉପରେ କୋବି ରଖି ତାହାକୁ ଚୋରା ଚାଲାଣ କରୁଥିଲେ ଗଞ୍ଜେଇ ମାଫିଆ। କେନ୍ଦୁଝରରୁ କପ୍ତିପଦା ହୋଇ ବାରିପଦା ଆସୁଥିଲା ଗଞ୍ଜେଇ। ଗଞ୍ଜେଇ ଗାଡ଼ିକୁ କପ୍ତିପଦା ନୂଆସାହି ଭରଡ଼ା ଛକ ନିକଟରେ ମାଡ଼ି ବସିଥିଲା ଏନ୍ସିବି ଟିମ୍। ଏଥିସହିତ ଗଞ୍ଜେଇ ଗାଡ଼ିକୁ ସୁରକ୍ଷା ଦେଉଥିବା ଏକ ସ୍କର୍ପିଓକୁ ମଧ୍ୟ ଏନ୍ସିବି ଅଟକାଇଥିବା ବେଳେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରୁ 2 ଜଣ ଗଞ୍ଜେଇ ମାଫିଆ ଖସି ଯାଇଥିବା କୁହାଯାଉଛି। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଅଧିକ ହେବ ବୋଲି ଅନୁମାନ କରିଛି ଏନ୍ସିବି। ଉଦଳା ପ୍ରତିନିଧି ସନ୍ତୋଷ ବାଞ୍ଛିନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଇଏ ପାଖାପାଖି 1 କୋଟି ଟଙ୍କାର ଗଞ୍ଜେଇ ଏବଂ ଯେତେବେଳେ ଗଞ୍ଜେଇ ଚୋରା ଚାଲାଣ ହେଉଛି ବିଭିନ୍ନ ମାଧ୍ୟମ ଦେଖୁଛି। କିଛି ଦିନ ପୂର୍ବରୁ ଗୋଟେ ଖବର ଆସିଥିଲା, ପଇଡ଼ ବୋଝେଇ ଗାଡ଼ି ତଳେ ଏଭଳି ନିଶା କାରବାର ହେଉଥିଲା ଏବଂ ଆଜି ଯେତେବେଳେ ଆସୁଛି କି ପନିପରିବା ସବୁଦିନ ଯିବା ଆସିବା କରିଥାଏ ରାସ୍ତାରେ ଏବଂ ପନିପରିବା ଯେଉଁଠି ରହୁଛି, ଯେମିତିକି କୋବିର ତଳେ ଗଞ୍ଜେଇ, ପାଖାପାଖି କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଛି।
ହଁ ଇତିଶ୍ରୀ, ଦେଖନ୍ତୁ, ଆମେ ଯଦି କହିପାରିବା ସେମାନେ ଅପରାଧୀକୁ ଧରିବା ପାଇଁ ଯେତେ ପ୍ରକାରର ବ୍ୟବସ୍ଥା କରାଯାଉଛି, ପୋଲିସ କୁହନ୍ତୁ କିମ୍ବା ଅବକାରୀ ବିଭାଗ କୁହନ୍ତୁ କିମ୍ବା ଆମର ଏନସିବି ଟିମ୍ କୁହନ୍ତୁ, ଯେତେ ପ୍ରକାରର ବ୍ୟବସ୍ଥା କରୁଛି, ସେଇ ସମୟ ଭିତରେ ଅପରାଧୀ ମାନେ ଖସିଯିବା ପାଇଁ ସେମାନଙ୍କର ମଧ୍ୟ ରାସ୍ତା ତିଆରି କରୁଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଯୋଉ ରାସ୍ତା ଦେଇକି ଆସିଛି ଆପଣଙ୍କର କେଉଁଝର, କରଞ୍ଜିଆ, ଠାକୁରମୁଣ୍ଡା, ଶରତ ଏବଂ ଯୋଉ ରାସ୍ତା ଅଛି କପ୍ତିପଦା ଉଦଳାରୁ ବାରିପଦାକୁ ସଂଯୋଗ କରୁଛି, ସେ ରାସ୍ତାର ନୂଆସାହି ଭରଡ଼ା ଛକ ନିକଟରେ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ, ଯାହାକି ଏନସିବି ର ସ୍ପେଶାଲ ଟିମ୍ ଏକ କୋବି ବୋଝେଇ ପିକଅପରୁ ମାନେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇକୁ, ଚୋରା ଗଞ୍ଜେଇକୁ ଜବତ କରିଛନ୍ତି। ଦେଖନ୍ତୁ, ଆମେ କହିପାରିବା ଯୋଉ ରାସ୍ତା ଗୁଡ଼ିକ ମୁଁ କହିଲି, କେଉଁଝରରୁ କରଞ୍ଜିଆ, ଠାକୁରମୁଣ୍ଡା, ଶରତ, କପ୍ତିପଦା, ଉଦଳା ଏବଂ ବାରିପଦା, ଯାହାକି 150 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା। ଏ ରାସ୍ତାରେ ମାନେ ବିଭିନ୍ନ ପୋଲିସ ଷ୍ଟେସନ ମଧ୍ୟ ରହିଛି, କିନ୍ତୁ ଅପରାଧୀ ମାନେ ତାହାକୁ ଚକମା ଦେଇକରି କିଭଳି ଭାବରେ ଖସି ଯାଉଥିଲେ। କିନ୍ତୁ ବିଶେଷ ସୂତ୍ରରୁ ଖବର ପାଇ ଏନସିବି ଟିମ୍ ରାତି ତମାମ ସେମାନଙ୍କୁ ଫଲୋ କରିଥିଲା ଏବଂ ଯିବା ସମୟରେ ସେମାନଙ୍କୁ ଏଇ ଯେଟା କୁହାଯାଉଛି କପ୍ତିପଦା ଥାନା ନୂଆସାହି ଭରଡ଼ା ଛକ ନିକଟରେ ସେମାନଙ୍କୁ ଠାବ କରିଥିଲା, ଯାହାକି
କୋଟିଏ ଟଙ୍କାର ଗଞ୍ଜେଇ ଉଦ୍ଧାର ହେଇଛି ଏବଂ ଜବତ ହେଇଛି ଏବଂ ଏହା ପଛରେ କିଏ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସନ୍ତୋଷ, ଆମ ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ସବିଶେଷ ସୂଚନା ଦେଉଥିଲେ। ସମସ୍ତ କିଛି ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।